ବାତ୍ୟା ପୂର୍ବରୁ ଘର ପାଖରେ ଥିବା ଶୁଖିଲା ଡାଳ ଓ ବାହୁଙ୍ଗା କାଟି ସଫା କରିଦିଅନ୍ତୁ। ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସୂଚନା ପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ପରିବାର ସ୍ତରରେ ଜରୁରୀ କିଟ୍ ପ୍ରସ୍ତୁତ ରଖନ୍ତୁ। ଘର ଛାଡ଼ିବା ପାଇଁ ସୂଚନା ପାଇଲେ ଝୁମ୍ପୁଡ଼ି, ଚାଳଘର, ଆଜବେଷ୍ଟସ୍ ଘରେ ଥିଲେ ନିକଟସ୍ଥ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଜରୁରୀ କିଟ୍ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ବାତ୍ୟା ଛାଡ଼ିବାର ସୂଚନା ନ ପାଇବା ଯାଏ ସୁରକ୍ଷିତ ଆଶ୍ରୟସ୍ଥଳ ଛାଡ଼ନ୍ତୁ ନାହିଁ।